ନମଃ ଶିବାୟ। ଦିନେ ଭଗବାନ ଶିବ କୈଳାସ ପର୍ବତରେ ବସିଥିବା ବେଳେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ଯେତେବେଳେ ମୁଁ ଆପଣଙ୍କୁ ଭେଟିବାକୁ ଆସୁଥିଲି, ମୋର ଆଖି ମୃତ୍ୟୁଲୋକ ଉପରେ ପଡ଼ିଲା, ଯେଉଁଠାରେ ମୁଁ ଦେଖିଲି ଯେ ପରସ୍ପର ଘନିଷ୍ଠ ବନ୍ଧୁ ଥିବା 3 ଜଣ ମହିଳାଙ୍କ ମଧ୍ୟରୁ 2 ଜଣ ବିଧବା ଭାବରେ ଦୁଃଖଦ ଜୀବନ ବିତାଉଛନ୍ତି। କିନ୍ତୁ ସେ ମଧ୍ୟରୁ ଜଣେ ମହିଳା ସାଧବା ଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଖୁସିରେ ଜୀବନ ବିତାଉଥିଲେ। ମୁଁ ଏହିସବୁ ଦେଖି କିଛି ବି ବୁଝିପାରିନଥିଲି। ତେଣୁ ମୋ ମନରେ 3ଟି ପ୍ରଶ୍ନ ଗୁଞ୍ଜିବାକୁ ଲାଗିଲା। ବର୍ତ୍ତମାନ ମୁଁ ଚାହୁଁଛି ଆପଣ ମୋର 3ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ମୋ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରନ୍ତୁ। ଏହିଭଳି ଭାବେ ମାତା ପାର୍ବତୀଙ୍କ କଥା ଶୁଣି ଭଗବାନ ଶିବ କୁହନ୍ତି, ଦେବୀ ପାର୍ବତୀ, ମୋତେ ତୁମର 3ଟି ପ୍ରଶ୍ନ କୁହ। ମୁଁ ତୁମ ପ୍ରଶ୍ନର ଉତ୍ତର ଦେଇ ତୁମକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବି। ଏବେ ମାତା ପାର୍ବତୀ କୁହନ୍ତି, ଭଗବାନ, ମୋର ପ୍ରଥମ ପ୍ରଶ୍ନ ହେଉଛି କେଉଁ ମହିଳା ଅକାଳ ବିଧବା ହୁଅନ୍ତି? ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି କେଉଁ ମହିଳାଙ୍କୁ ଜୀବନରେ କେବେ ବି ସୁଖ ମିଳେ ନାହିଁ? ଏବଂ ମୋର ତୃତୀୟ ପ୍ରଶ୍ନ ହେଉଛି ଏମିତି କ'ଣ ଜିନିଷ ଅଛି ଯାହାକୁ ମାଗିଲେ ଜଣେ ପତ୍ନୀ ତାହା ନିଜ ସ୍ୱାମୀଙ୍କୁ ମଧ୍ୟ ଦିଅନ୍ତି ନାହିଁ? ମାତା ପାର୍ବତୀଙ୍କ ଏପରି ପ୍ରଶ୍ନ ଶୁଣି ଭଗବାନ ଶିବ କହିବା ଆରମ୍ଭ କଲେ, ଦେବୀ ପାର୍ବତୀ, ତୁମେ ଯେଉଁ ମହିଳାଙ୍କ ବିଷୟରେ କହୁଛ ସେମାନଙ୍କ ମଧ୍ୟରୁ 2 ଜଣ ବିଧବା ହୋଇ ଦୁଃଖଦ ଜୀବନ ବିତାଉଛନ୍ତି। ଆଉ ସେଠାରେ ଜଣେ ମହିଳା ନିଜ ସ୍ୱାମୀଙ୍କ ସହ ଖୁସିରେ ଜୀବନ ବିତାଉଛନ୍ତି। ଯଦି ତୁମେ ଏହା ଜାଣିବାକୁ ଚାହୁଁଛ ଯେ ଏହିପରି କାହିଁକି ହେଉଛି, ତେବେ ମୁଁ ତୁମକୁ ଏକ ଛୋଟ କାହାଣୀ କହିବି। ଏହି କାହାଣୀକୁ ବହୁତ ଧ୍ୟାନର ସହ ଶୁଣ। ଯେଉଁମାନେ ଅସମ୍ପୂର୍ଣ୍ଣ କାହାଣୀ ଶୁଣନ୍ତି, ସେମାନେ ମାତ୍ର ଅଧା ଜ୍ଞାନ ପାଇଥାନ୍ତି, ଯାହା ଜୀବନରେ କୌଣସି କାମରେ ଆସିନଥାଏ। କାରଣ ତୁମର ଏହି 3ଟି ପ୍ରଶ୍ନର ଉତ୍ତର ଏହି ଛୋଟ କାହାଣୀ ଭିତରେ ରହିଛି। ଯଦି ତୁମେ ଏହି କାହାଣୀକୁ ଧ୍ୟାନର ସହ ଶୁଣିବ, ତେବେ ତୁମେ ନିଶ୍ଚିତ ଭାବରେ ତୁମର 3ଟି ପ୍ରଶ୍ନର ଉତ୍ତର ପାଇବ। ମାତା ପାର୍ବତୀ କୁହନ୍ତି, ପ୍ରଭୁ, ମୁଁ ଆପଣଙ୍କ ସହ ସହମତ ଅଛି। ଆପଣ କାହାଣୀ ଆରମ୍ଭ କରନ୍ତୁ। ମୁଁ ମୋର ପୁରା ହୃଦୟରୁ କାହାଣୀ ଶୁଣିବି ଏବଂ ଯେପର୍ଯ୍ୟନ୍ତ ଆପଣ କାହାଣୀ କହିବେ, ମୋ ମନ ଅନ୍ୟ କୌଣସି ସ୍ଥାନକୁ ଯିବ ନାହିଁ। ଭଗବାନ ଶିବ କୁହନ୍ତି, ଦେବୀ ପାର୍ବତୀ, ପ୍ରଥମେ ମୁଁ ତୁମକୁ ସେହି ମହିଳାଙ୍କ କାହାଣୀ କହିବି ଯିଏ ସୁହାଗନ ହୋଇ ସୁଖୀ ଜୀବନ ବିତାଉଛନ୍ତି। ଦେଖ ଦେବୀ, ତୁମେ ଯେଉଁ ସାଧବା ମହିଳାଙ୍କ ବିଷୟରେ କହୁଛ, ସେ ହେଉଛନ୍ତି ଜଣେ ରାଜାଙ୍କ ସେବକଙ୍କ ପତ୍ନୀ ଏବଂ ଯେଉଁ ସେବକଙ୍କ ସେ ପତ୍ନୀ ଅଟନ୍ତି, ସେହି ସେବକ ତାଙ୍କ ପତ୍ନୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ରଖିଛନ୍ତି ଯେ ତାଙ୍କ ପତ୍ନୀ ଏକ ପତିବ୍ରତା ସ୍ତ୍ରୀ, ଯାହାଙ୍କୁ ସେ ତାଙ୍କ ବନ୍ଧୁମାନଙ୍କ ମଧ୍ୟରେ ବି ବାରମ୍ବାର ପ୍ରଶଂସା କରନ୍ତି। ଗୋଟିଏ ଦିନର କଥା, ଦିନେ ସେହି ରାଜାଙ୍କ ସେବକ ତାଙ୍କ ପତ୍ନୀଙ୍କୁ ଏତେ ପ୍ରଶଂସା କଲେ ଯେ ଏହି କଥା ଧୀରେ ଧୀରେ ରାଜା ଦରବାର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ତାପରେ ରାଜା ତାଙ୍କ ସେବକଙ୍କୁ ଡାକି ସେବକଙ୍କୁ କହିଲେ ଯେ ତୁମେ ତୁମ ସ୍ତ୍ରୀକୁ ସମସ୍ତଙ୍କ ଆଗରେ ଏତେ ପ୍ରଶଂସା କରୁଛ ଯେ ତୁମ ପତ୍ନୀ ଜଣେ ପତିବ୍ରତା ସ୍ତ୍ରୀ, ତୁମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି? ଭଗବାନ ଶିବ କହିଲେ, ଦେବୀ ପାର୍ବତୀ, ରାଜାଙ୍କ ଏପରି କଥା ଶୁଣି ସେବକ କହିଲେ, ମହାରାଜ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୋ ପତ୍ନୀ ଜଣେ ପତିବ୍ରତା ସ୍ତ୍ରୀ। ଏବେ ରାଜାଙ୍କ ମହାମନ୍ତ୍ରୀ କହିଲେ, ଯଦି ମୁଁ ତୁମ ପତ୍ନୀଙ୍କ ପତିବ୍ରତ ଧର୍ମ ଭାଙ୍ଗିଦେବି, ତେବେ ତୁମକୁ କ'ଣ ଦଣ୍ଡ ମିଳିବ? ତାପରେ ସେବକ କହିଲା, ଯଦି ଆପଣ ମୋ ପତ୍ନୀଙ୍କ ପତିବ୍ରତ ଧର୍ମ ଭଙ୍ଗ କରିଦେବେ, ତେବେ ମହାରାଜ ମୋତେ ଫାଶୀ ଦଣ୍ଡ ଦେବେ। ଏବେ ରାଜାଙ୍କ ସେବକ ମହାରାଜାଙ୍କୁ କୁହନ୍ତି, ଯଦି ମହାମନ୍ତ୍ରୀ ମୋ ପତ୍ନୀଙ୍କ ପତିବ୍ରତ ଧର୍ମ ଭଙ୍ଗ କରିବାରେ ସକ୍ଷମ ନ ହୁଅନ୍ତି, ତେବେ ତାଙ୍କୁ କ'ଣ ଦଣ୍ଡ ମିଳିବ? ତାପରେ ରାଜା କହିଲେ, ମନ୍ତ୍ରୀଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବ। ଭଗବାନ ଶିବ କୁହନ୍ତି, ଦେବୀ ପାର୍ବତୀ, ଏହି ଉପାୟରେ ମନ୍ତ୍ରୀ ସ୍ୱୀକାର କରି ସେ ସେବକଙ୍କୁ ପଚାରିଲେ, ମୁଁ ଏହିପରି କ'ଣ କରିବି ଯାହା ଦେଖି ତୁମର ବିଶ୍ୱାସ ହେବ ଯେ ମୁଁ ତୁମ ପତ୍ନୀଙ୍କ ପତିବ୍ରତ ଧର୍ମ ଭାଙ୍ଗିବାରେ ସଫଳ ହୋଇଛି ବୋଲି ତୁମେ ବିଶ୍ୱାସ କରିବ? ତାପରେ ସେବକ କହିଲା, ମନ୍ତ୍ରୀ, ଯଦି ତୁମେ ମୋ ଘରକୁ ଯାଅ ଏବଂ ମୋ ବିବାହ ସମୟରେ ମୋତେ ଏକ ପଗଡ଼ି ଏବଂ ଏକ ଖଣ୍ଡା ମିଳିଥିଲା, ଯାହା ବରକୁ ଦିଆଯାଏ। ଏହାକୁ ମୋ ପତ୍ନୀ ବହୁତ ଭଲ ଭାବରେ ସଂରକ୍ଷିତ ରଖିଛନ୍ତି, ଯାହାକୁ ସୁହାଗର ସଂକେତ ଭାବରେ ବିବେଚନା କରାଯାଏ। ଯଦି ତୁମେ ମୋତେ ସେହି ପଗଡ଼ି ଏବଂ ଖଣ୍ଡା ଦେଖାଇବ, ମୁଁ ସ୍ୱୀକାର କରିବି ଯେ ତୁମେ ମୋ ପତ୍ନୀଙ୍କ ପତିବ୍ରତ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବାରେ ସଫଳ ହୋଇଛ। ଏବେ ଭଗବାନ ଶିବ କୁହନ୍ତି, ପାର୍ବତୀ, ସର୍ତ୍ତ ଗ୍ରହଣ କରିବା ପରେ ମନ୍ତ୍ରୀ ନଗରକୁ ଯାଇ ଜଣେ ଦୂତୀଙ୍କୁ ଭେଟିଥାନ୍ତି, ଯିଏ ପରସ୍ପର ମଧ୍ୟରେ ସମ୍ପର୍କ ସୃଷ୍ଟି କରିବାରେ କାମ କରୁଥିଲେ।
ଆଉ ସେ ମଧ୍ୟ ସେହି କାମ କରିବାରେ ସକ୍ଷମ ଥିଲେ, ଯାହା ଅନ୍ୟ କେହି କରୁନଥିଲେ। ତାପରେ ମହାମନ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ଦୂତୀଙ୍କୁ ଡାକି ଦୂତୀଙ୍କୁ କହିଲେ, ଦେଖ, ଏହି ନାମରେ ଜଣେ ବ୍ୟକ୍ତି ଅଛନ୍ତି। ତାଙ୍କର ମୋ ସହ ବାଜି ଲାଗିଛି। ଏବଂ ତାପରେ ସେ ମହିଳାଙ୍କୁ ସେହି ବାଜି ବିଷୟରେ ସବୁ କିଛି କହିଥିଲେ। ତାପରେ ସେ ଦୂତୀଙ୍କୁ କହିବା ଆରମ୍ଭ କଲେ ଯେ ତୁମେ ସେହି ମହିଳାଙ୍କ ସହ ଯେକୌଣସି ଭାବରେ ମୋର ସମ୍ପର୍କ କରାଇ ଦିଅ। ତୁମେ ଯେତେ ଟଙ୍କା ଚାହୁଁଛ, ମୁଁ ସେତେ ଟଙ୍କା ଦେବି। ତାପରେ ଭଗବାନ ଶିବ କହିଲେ, ଦେବୀ ପାର୍ବତୀ। ମନ୍ତ୍ରୀଙ୍କ କଥା ଶୁଣିବା ପରେ ଦୂତୀ କହିଲେ, ଭାଇ, ସେହି ମହିଳାଙ୍କ ବିଷୟରେ କଥା ହୁଅ ନାହିଁ। ସେହି ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ପତିବ୍ରତା। ସେ ତୁମ ଆଡ଼କୁ ଚାହିଁବେ ନାହିଁ। ସେ ଆପଣଙ୍କ ମୁହଁ ମଧ୍ୟ ଦେଖିବେ ନାହିଁ ଏବଂ ତାଙ୍କ ପରିବାରର
ସଦସ୍ୟ ମଧ୍ୟ ବିପଜ୍ଜନକ। ଏବେ ମନ୍ତ୍ରୀ କହିଲେ, ଠିକ୍ ଅଛି, ଯଦି ତୁମେ ମୋତେ ତାଙ୍କ ସହ ଯୋଗାଯୋଗ କରିପାରିବ ନାହିଁ, ତାହେଲେ ଗୋଟିଏ କାମ କର। ତାଙ୍କ ଘରକୁ ଯାଇ ପଗଡ଼ି ଓ ଖଣ୍ଡା ଚୋରି କରି ନେଇଆସ ଏବଂ ଯଦି ତାଙ୍କ ପତ୍ନୀଙ୍କ ଗୋପନୀୟ ଅଙ୍ଗରେ କୌଣସି ଚିହ୍ନ ଅଛି, ତେବେ ସେହି ଚିହ୍ନ ଦେଖି ମୋତେ ଆସି କହିବ, ତେବେ ମୁଁ ତୁମକୁ ତୁମ ଇଚ୍ଛା ଅନୁଯାୟୀ ପୁରସ୍କାର ଦେବି। ଭଗବାନ ଶିବ କୁହନ୍ତି, ଦେବୀ ପାର୍ବତୀ। ଦୂତୀ ଏହି କଥା ଶୁଣି କହିଲେ, ଠିକ୍ ଅଛି, ମୁଁ ତୁମର କାମ ନିଶ୍ଚିତ କରିଦେବି। ସେବକ ଯେଉଁ ନଗରରେ ରହୁଥିଲେ, ଦୂତୀ ସେବକଙ୍କ ଘରକୁ ଯାଇ ତାଙ୍କ ପତ୍ନୀଙ୍କ ପାଖକୁ ଯାଇ କହିଲେ, ଝିଅ, ମୁଁ ତୁମ ସ୍ୱାମୀଙ୍କ ମାଉସୀ। ମୁଁ ଅନେକ ବର୍ଷ ପରେ ଆସିଛି। ତେଣୁ ମହିଳା ଜଣକ କହିଲେ, ମାଉସୀ, ଆସନ୍ତୁ। ମୁଁ ଆପଣଙ୍କୁ ପୂର୍ବରୁ କେବେ ଦେଖିନଥିଲି, ତେଣୁ ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ଆଉ ଏହିପରି ଭାବରେ ସେହି ସେବକର ସ୍ତ୍ରୀ ସେହି ଦୂତୀଙ୍କୁ ବହୁତ ସମ୍ମାନ ଦେଇଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ କି ସେ ତାଙ୍କ ସହ ଛଳନା କରିବାକୁ ଆସିଛନ୍ତି? ବର୍ତ୍ତମାନ ଭଗବାନ ଶିବ କୁହନ୍ତି, ଦେବୀ ପାର୍ବତୀ। ସେ ଦୂତୀ ଜଣକ ସେବକଙ୍କ ସ୍ତ୍ରୀଙ୍କ ସହିତ 2 ଦିନ ରହିଥିଲେ। ଯେତେବେଳେ ମହିଳା ଜଣକ ଗାଧୋଇବାକୁ ଗଲେ, ଦୂତୀ ଜଣକ ଲୁଚି ଲୁଚି ଦେଖିବାକୁ ଲାଗିଲେ ଏବଂ ତାଙ୍କର ଜଙ୍ଘରେ ଏକ କଳାଜାଇ ଥିଲା, ଯାହା ଦୂତୀ ଦେଖିଦେଇଥିଲେ ଏବଂ ତାଙ୍କର କାମ ପୂରଣ ହୋଇଯାଇଥିଲା।
ଅପରପକ୍ଷରେ ଗାଧୋଇବା ପରେ ସେବକଙ୍କ ସ୍ତ୍ରୀ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରିବାକୁ ଯାଇଥିବା ବେଳେ ଦୂତୀ ତାର ସୁଯୋଗ ପାଇ ସେବକଙ୍କ ଘରୁ ପଗଡ଼ି ଓ ଖଣ୍ଡା ଚୋରି କରି ସେଠାରୁ ଲୁଚି ପଳାଇ ଯାଇଥିଲେ ଏବଂ ଯାଇ ମନ୍ତ୍ରୀକୁ ପଗଡ଼ି ଓ ଖଣ୍ଡା ଦେଇ ଦେଇଥିଲେ ଏବଂ ସେହି ପତିବ୍ରତା ସ୍ତ୍ରୀଙ୍କ ଜଙ୍ଘରେ ଥିବା କଳାଜାଇ ବିଷୟରେ ମଧ୍ୟ କହିଥିଲେ। ଭଗବାନ ଶିବ କୁହନ୍ତି, ଦେବୀ ପାର୍ବତୀ। ତାପରେ ମହାମନ୍ତ୍ରୀ ପଗଡ଼ି ଓ ଖଣ୍ଡା ଧରି ସିଧା ରାଜାଙ୍କ ଦରବାରକୁ ଯାଇ ରାଜାଙ୍କୁ କହିଲେ,
ମହାରାଜ, ମୁଁ ସେବକଙ୍କ ପତ୍ନୀଙ୍କ ସହ 2 ଦିନ ବିତାଇ ତାଙ୍କ ହାତରୁ ଏହି ପଗଡ଼ି ଓ ଖଣ୍ଡା ଆଣିଥିଲି। ତାପରେ ରାଜା ଦରବାର ସ୍ଥାପନ କରି ସେବକଙ୍କୁ ଡାକି ସଭାରେ ସେବକଙ୍କୁ ମନ୍ତ୍ରୀ ପଗଡ଼ି ଓ ଖଣ୍ଡା ଦେଖାଇଲେ ଏବଂ ସେ ତାଙ୍କ ପତ୍ନୀଙ୍କ ଜଙ୍ଘରେ ଥିବା କଳାଜାଇ ବିଷୟରେ ମଧ୍ୟ କହିଥିଲେ। ଯେତେବେଳେ ସେ ତାଙ୍କ ପତ୍ନୀଙ୍କ ଜଙ୍ଘରେ ଥିବା କଳାଜାଇ ବିଷୟରେ କହିଲେ, ସେବକ ରାଜି ହେଲେ ଯେ ବାସ୍ତବରେ ଆଜି ମୋ ପତ୍ନୀ ତାଙ୍କ ପତିବ୍ରତ ଧର୍ମକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଭଗବାନ ଶିବ ପାର୍ବତୀଙ୍କୁ କୁହନ୍ତି। ତାପରେ ରାଜା କହିଲେ ଯେ ସେବକଙ୍କୁ 15 ଦିନ ପରେ ଫାଶୀ ଦିଆଯିବ ଏବଂ ସେବକଙ୍କୁ ତାଙ୍କର ଶେଷ ଇଚ୍ଛା ପଚାରିଲେ। ସେବକ କହିଲେ, ମୁଁ ମୋ ପତ୍ନୀଙ୍କୁ ଶେଷ ଥର ପାଇଁ ଭେଟିବାକୁ ଚାହୁଁଛି। ଭଗବାନ ଶିବ କୁହନ୍ତି, ପାର୍ବତୀ, ରାଜା ସେବକଙ୍କ ଶେଷ ଇଚ୍ଛା ଅନୁସାରେ କହିଲେ ଯେ ତୁମେ ତୁମର ପତ୍ନୀଙ୍କୁ ଦେଖା କରିପାରିବ। ତାପରେ ସେବକ ତାଙ୍କ ଘରକୁ ଗଲେ ଏବଂ ତାଙ୍କ ପତ୍ନୀଙ୍କୁ କହିଲେ, ତୁମେ ମୋ ସହ ବହୁତ ବଡ଼ ବିଶ୍ୱାସଘାତକତା କରିଛ। ମୁଁ ତୁମକୁ ବିଶ୍ୱାସ କରି ମନ୍ତ୍ରୀଙ୍କ ସହ ଏପରି ସର୍ତ୍ତ ରଖିଥିଲି ଯେ ରାଜାଙ୍କ ଦରବାରରେ ମୁଁ ରାଜାଙ୍କ ସମ୍ମୁଖରେ କହିଥିଲି, ଯଦି କେହି ମୋ ପତ୍ନୀଙ୍କ ପତିବ୍ରତ ଧର୍ମକୁ ନଷ୍ଟ କରିଦିଅନ୍ତି, ତେବେ ମୋତେ ଫାଶୀ ଦେଇଦେବେ। ଏବେ ମୋତେ 15 ଦିନ ପରେ ଫାଶୀ ଦିଆଯିବ। ମୋ ସହ ବିଶ୍ୱାସଘାତକ କରି ତୁମେ ଠିକ୍ କଲ ନାହିଁ। ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ ଯେ ସେହି ପତିବ୍ରତା ମହିଳା ତାଙ୍କ ସ୍ୱାମୀଙ୍କୁ ସବୁକିଛି କହିଥିଲେ, କିନ୍ତୁ ସେ ଏହାକୁ ବିଶ୍ୱାସ କଲେ ନାହିଁ ଏବଂ ପୁଣି ଥରେ ରାଜାଙ୍କ ଦରବାରରେ ପହଞ୍ଚି ଜେଲରେ ଭର୍ତ୍ତି ହୋଇ ଯାଇଥିଲେ। ଏବେ ସେବକଙ୍କ ପତିବ୍ରତା ପତ୍ନୀ ଭଗବାନଙ୍କୁ ସ୍ମରଣ କରି ରାଜାଙ୍କ ଦରବାରକୁ ଯାଇ ରାଜାଙ୍କୁ ନୃତ୍ୟ କରିବାକୁ ଅନୁମତି ମାଗିଥିଲେ। ଯେହେତୁ ସେବିକାଙ୍କ ପତ୍ନୀ ବହୁତ ସୁନ୍ଦର ଥିଲେ ଏବଂ ରାଜା ନୃତ୍ୟକୁ ମଧ୍ୟ ବହୁତ ଭଲ ପାଉଥିଲେ। ସମସ୍ତ ମନ୍ତ୍ରୀ ଯନ୍ତ୍ରୀ ଉପସ୍ଥିତ ରହି ଏହି ସୁନ୍ଦରୀଙ୍କ ନୃତ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ।
ଭଗବାନ ଶିବ କୁହନ୍ତି ଯେ ପାର୍ବତୀ, ଯେତେବେଳେ ସମସ୍ତ ମନ୍ତ୍ରୀ ମହାମନ୍ତ୍ରୀ ଦରବାରରେ ଉପସ୍ଥିତ ଥିଲେ, ସେତେବେଳେ ସେହି ସେବକଙ୍କ ପତ୍ନୀ ନୃତ୍ୟ କରିବା ଆରମ୍ଭ କଲେ। ରାଜାଙ୍କୁ ନୃତ୍ୟ ଅତ୍ୟନ୍ତ ଭଲ ଲାଗିଲା। ତାପରେ ରାଜା କହିଲେ, ତୁମେ ମୋତେ କ'ଣ ମାଗିବାକୁ ଚାହୁଁଛ? ତୁମେ ମୋତେ ଯାହା ମାଗିବ ମୁଁ ତୁମକୁ ତାହା ଦେବି। ଭଗବାନ ଶିବ କହିଲେ, ଦେବୀ ପାର୍ବତୀ। ଏହାପରେ ସେବକଙ୍କ ପତ୍ନୀ କହିଲେ, ମହାରାଜ, ଆପଣଙ୍କର ସଭାରେ ମୋର ଟଙ୍କା ଚୋରି କରି ନେଇଯାଇଥିବା ଜଣେ ଚୋର ଅଛି। ତାକୁ ଆପଣ ଫାଶୀ ଦଣ୍ଡାଦେଶ ଦିଅନ୍ତୁ। ଏବେ ରାଜା କହିଲେ, ଠିକ୍ ଅଛି, ମୋ ଦରବାରରେ ତୁମର ଚୋର କିଏ? ତାର ନାମ କ'ଣ? ମୁଁ ନିଶ୍ଚୟ ତାକୁ ମୃତ୍ୟୁଦଣ୍ଡ ଦେବି। ଭଗବାନ ଶିବ ପାର୍ବତୀଙ୍କୁ କୁହନ୍ତି। ତାପରେ ସେବକଙ୍କ ପତ୍ନୀ କହିଲେ, ମହାରାଜ, ଆପଣଙ୍କର ଏହି ମନ୍ତ୍ରୀ ମୋର ଚୋର। ଏବେ ସେହି ସୁନ୍ଦରୀ ମନ୍ତ୍ରୀଙ୍କୁ ଚୋର ବୋଲି କହୁଥିବା ଶୁଣିବା ମାତ୍ରେ ମନ୍ତ୍ରୀ କହିବା ଆରମ୍ଭ କଲେ, ମହାରାଜ, ମୁଁ ଆପଣଙ୍କ ନିକଟରେ ଶପଥ କରି କହୁଛି ଯେ ମୁଁ ତାଙ୍କଠାରୁ କୌଣସି ଜିନିଷ ଚୋରି କରିନାହିଁ। ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଜାଣିନାହିଁ ବା ଦେଖିନାହିଁ। ତେଣୁ ମୁଁ ତାଙ୍କଠାରୁ କିପରି ଚୋରି କରିପାରିବି? ମୁଁ ଆଜି ପର୍ଯ୍ୟନ୍ତ ଏହି ସୁନ୍ଦରୀଙ୍କ ଚେହେରା ମଧ୍ୟ ଦେଖିନାହିଁ। ବର୍ତ୍ତମାନ ଭଗବାନ ଶିବ ପାର୍ବତୀଙ୍କୁ କହିଲେ, ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଏହି ସୁନ୍ଦରୀଙ୍କ ଚେହେରା ମଧ୍ୟ ଦେଖିନାହିଁ ବୋଲି କହିବା ମାତ୍ରେ ସେହି ସୁନ୍ଦରୀ କହିବା ଆରମ୍ଭ କଲେ, ମହାରାଜ, ଯଦି ଏହି ମନ୍ତ୍ରୀ ମୋତେ ଜାଣନ୍ତି ନାହିଁ, ତେବେ ଆପଣ ତାକୁ ପଚାରନ୍ତୁ ସେ ଏହି ପଗଡ଼ି ଓ ଖଣ୍ଡା କେଉଁଠାରୁ ଆଣିଛନ୍ତି। ମୁଁ ସେହି ସେବକଙ୍କ ପତ୍ନୀ, ଯିଏ ଆପଣଙ୍କର ରାଜ ଦରବାରରେ କାମ କରେ ଏବଂ ଆପଣ ମୋର ନିରୀହ ସ୍ୱାମୀଙ୍କୁ ଫାଶୀ ଦେବାକୁ ଯାଉଛନ୍ତି। ଏବେ ମୁଁ ପୂରା କାହାଣୀ କହୁଛି। ଆପଣଙ୍କର ଏହି ମନ୍ତ୍ରୀ ତାର ଗୋଟିଏ ଦୂତୀ ମୋ ପାଖକୁ ପଠାଇ ମୋ ଜଙ୍ଘରେ ଥିବା କଳାଜାଇ କଥା ଜାଣିବାକୁ ପାଇଥିଲେ ଏବଂ ସେହି ଦୂତୀ ମୋ ଘରୁ ଖଣ୍ଡା ଓ ପଗଡ଼ି ଚୋରି କରି ମନ୍ତ୍ରୀଙ୍କୁ ଦେଇଥିଲେ। ଏବଂ ଯେତେବେଳେ ଆପଣଙ୍କ ମନ୍ତ୍ରୀଙ୍କ ଦ୍ୱାରା ପଠାଯାଇଥିବା ଦୂତୀ ମୋ ଘରକୁ ଆସିଲେ, ସେ ମୋତେ କହିଲେ ଯେ ସେ ମୋ ସ୍ୱାମୀଙ୍କ ମାଉସୀ। ସେ ପ୍ରଥମ ଥର ପାଇଁ ଆସିଛନ୍ତି, ତେଣୁ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ଭଗବାନ ଶିବ କୁହନ୍ତି, ପାର୍ବତୀ, ଏହିପରି ସେବକଙ୍କ ପତ୍ନୀଙ୍କ କଥା ଶୁଣି ରାଜା ଦୂତୀଙ୍କୁ ଡାକିଲେ। ତାପରେ ଦୂତୀ ରାଜାଙ୍କୁ ପୂରା ସତ କହିଲେ। ତାପରେ ରାଜା ସେବକଙ୍କୁ ମୁକ୍ତ କରି ମନ୍ତ୍ରୀଙ୍କୁ ଫାଶୀ ଦେଲେ। ଭଗବାନ ଶିବ କୁହନ୍ତି ଯେ ପାର୍ବତୀ, ଏଭଳି ଭାବରେ ସେହି ସେବକଙ୍କ ପତିବ୍ରତା ସ୍ତ୍ରୀ ଶେଷରେ ରାଜାଙ୍କୁ କହିଲେ, ମହାରାଜ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ମୁଁ ଜଣେ ଉତ୍ତମ ଚରିତ୍ରର ମହିଳା ଏବଂ ମୁଁ କେବେ ବି ମୋ ସ୍ୱାମୀଙ୍କ ନାମ ମଧ୍ୟ ମୋ ପାଟିରୁ ବାହାରେ ନାହିଁ। ଏବେ ଭଗବାନ ଶିବ କୁହନ୍ତି, ପାର୍ବତୀ, ମୋର କାହାଣୀ ପୂରା ହୋଇଛି। ଏବେ ଶୁଣ ତୁମର ୩ଟି ପ୍ରଶ୍ନର ଉତ୍ତର। ତୁମର ପ୍ରଥମ ପ୍ରଶ୍ନ ଥିଲା, କେଉଁ ମହିଳା ଅକାଳରେ ବିଧବା ହୋଇଯାଆନ୍ତି? ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କ ସହ ଛଳନା କରିଥାନ୍ତି, ସେମାନେ ଅକାଳରେ ବିଧବା ହୋଇଯାଆନ୍ତି। କାରଣ ସ୍ୱାମୀଙ୍କ ସହ ଛଳ କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ହାନି ହୁଏ ଏବଂ ତାଙ୍କ ସ୍ୱାମୀ ଅକାଳରେ ମୃତ୍ୟୁବରଣ କରିଥାନ୍ତି। ଏହା ଏକମାତ୍ର ରହସ୍ୟ ହେଉଛି, ଆପଣ ଯେଉଁ 3 ଜଣ ବନ୍ଧୁଙ୍କ ବିଷୟରେ କହୁଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ବିଧବା ଥିଲେ।